ଭୁବନେଶ୍ୱର ସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପ୍ରାଙ୍ଗଣରେ ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ 57ତମ ଯୋଗ ସମାବେଶ ପାଳନ କରାଯାଇଛି। ଏହି ଅବସରରେ ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ ସୁରେଶ କୁମାର ମହାପାତ୍ର ଏହାକୁ ଆୟୋଜନ କରିଛନ୍ତି। 1967 ମସିହାରୁ ଏହି ଯୋଗ ସମାବେଶ ପାଳନ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଶ୍ରୀମଦ୍ ଭାଗବତ ଗୀତା ସହିତ ଯୋଗର ସମ୍ପର୍କ ବିଷୟରେ ଉପସ୍ଥାପନା କରିଥିଲେ। ତତ୍ସହିତ ଏହି କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ରାଉତ ଓ ଡକ୍ଟର ପି ନାଗେଶ୍ୱର ରାଓ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ଅତିଥି ଯୋଗାଭ୍ୟାସ ଦ୍ୱାରା କିପରି ନିରୋଗ ରହିପାରିବା ସେ ବିଷୟରେ ବୁଝାଇଥିଲେ। ଯୋଗ କଲେ ଆମର ମନ ଶରୀର ସୁସ୍ଥ ରହିବା ସହ ଆମେ ନିରୋଗ ରହିବା। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ପରିବ୍ୟାପ୍ତ କରିବା ଓ ଯୋଗକୁ ପହଞ୍ଚାଇବା।
ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆମେ ଆଜି ଏଇ RMD college Patia ପଡ଼ିଆରେ 57ତମ ଯୋଗ ଦିବସ ପାଳନ କରୁଅଛୁ। ଆଜି ଆମର ଏଠି ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଅଛନ୍ତି, ଯିଏକି ଆମର ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ସେ ଆଜି ଯୋଗ ବିଷୟରେ ବିଶଦ ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଅଷ୍ଟାଙ୍ଗ ଯୋଗ ବିଷୟରେ ସେ ବିଶଦ ଭାବରେ କହିଥିଲେ। ତତ୍ସହିତ ଏଇ RMD କଲେଜର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ପ୍ରଶାନ୍ତ କୁମାର ରାଉତ ମହୋଦୟ, ସେ ଆମର ସମ୍ମାନିତ ଅତିଥି ଏବଂ ଚକ୍ଷୁ ବିଶେଷଜ୍ଞ ପି ନାଗେଶ୍ୱର ରାଓ ମହୋଦୟ ମଧ୍ୟ ଆଉ ଜଣେ ସମ୍ମାନିତ ଅତିଥି ଭାବରେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ଉଭୟ ଅତିଥି ଆମର ଯୋଗ କିପରି ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଆମର ଶାରୀରିକ ସହିତ, ଆମର ଭେଷଜ ବିଜ୍ଞାନ ସହିତ ଯୋଗ କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ଆମର ପି ନାଗେଶ୍ୱର ରାଓ ବର୍ଣ୍ଣନା କରିଥିଲେ।
ଏଇ ଯୋଗ ଯେଉଁ ଆମର ସମାବେଶ, ଇଏ ତ ବହୁତ ପ୍ରାଚୀନ ଅନୁଷଙ୍ଗ ଗୋଟିଏ। ଆଉ ଯୋଗ ସହିତ ଯୋଡ଼ି ହେଲେ ଆମେ ଦେହରେ ମନରେ ସୁସ୍ଥ ରହିବା ଏବଂ ଚିନ୍ତନ ବି ଉଚ୍ଚ ହେବ। ଆମ ଭାରତୀୟ ଯୋଗ ସଂସ୍ଥାନର ଆଜି ଆମେ ପାଳନ କରୁଛୁ ଯୋଗ ପ୍ରତିଷ୍ଠା ଦିବସ ଏବଂ ଆଜି ବିଭିନ୍ନ ପ୍ରାନ୍ତରୁ ସମସ୍ତେ ଆସିଛନ୍ତି ଓ ଏକାଠି ହେଇଛନ୍ତି, ପ୍ରାୟ ବୋଧହୁଏ 1000 ପାଖାପାଖି ଲୋକ। ଏଇଟା ହିଁ ଗୋଟେ ସଚେତନଶୀଳତା। ଆଉ ଯେଉଁ ଭାରତୀୟ ଯୋଗ ପରମ୍ପରା, ଭାରତ ଯାହାର ଜନନୀ, ଭାରତ ବିଶ୍ୱକୁ ହିଁ ବାଟ ଦେଖାଏ। ତେଣୁ ଏଇ ଯୋଗ ହିଁ ମାଧ୍ୟମ ଆମ ସମସ୍ତଙ୍କୁ ଏକାଠି କରିବା ପାଇଁ। ଯଦି ଆମେ ସୁସ୍ଥ ଭାବରେ ବଞ୍ଚିବାକୁ ଚାହୁଁ, ତାହେଲେ ଯୋଗ ହିଁ ହେଉଛି ଏକ ପ୍ରକୃତ ମାଧ୍ୟମ। ଆମ ଭାରତୀୟ ଯୋଗ ସଂସ୍ଥାନର ନାରା ହେଉଛି ଜିଓ ଔର ଜୀବନ ଦୋ। ନିଜେ ଆମେ ଯୋଗ କରିବୁ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ପ୍ରବର୍ତ୍ତେଇବୁ ଯେ ସମସ୍ତେ ଆସନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ହେଉଛି ଭଲ ଜୀବନର ଉତ୍ତମ ଜିଇଁବା ଶୈଳୀର ଚାବିକାଠି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।